ବ୍ରହ୍ମପୁରରେ ଆଇନଜୀବୀ ପୀତବାସ ପଣ୍ଡାଙ୍କର ହତ୍ୟା ଘଟଣାକୁ ପାଖାପାଖି 1 ମାସ 2 ଦିନ ବିତିଗଲାଣି। ଏଇ 1 ମାସ 2 ଦିନ ଭିତରେ ଆଜି ପ୍ରଥମ ଥର ପାଇଁ ପୀତବାସ ପଣ୍ଡାଙ୍କର ପରିବାର ବର୍ଗ ମିଡିଆ ସାମ୍ନାକୁ ଆସିଥିଲେ ଏବଂ ପ୍ରେସମିଟ୍ କରି ଅନେକ କଥା କହିଥିଲେ। ଯେଉଁଭଳି ଭାବେ ପୀତବାସ ପଣ୍ଡାଙ୍କୁ ହତ୍ୟା କରାଗଲା, ଗତ 27 ଏବଂ 28ରେ ପୀତବାସ ପଣ୍ଡାଙ୍କ ପୁଅଙ୍କର ଫୋନ ନମ୍ବରକୁ କଲ୍ ଆସୁଛି ଏବଂ ଏଇ କଲ୍ରେ ଧମକ ଦିଆଯାଉଛି, ବିକ୍ରମ ପଣ୍ଡାଙ୍କର ନାଁ ନିଆଯାଉଛି ଏବଂ ମାମଲା ପ୍ରତ୍ୟାହାର କରିବା ପାଇଁ ଧମକ ଦିଆଯାଉଛି, ନହେଲେ ପୁଣି ଥରେ ମାରିଦେବାର ଧମକ ମଧ୍ୟ ଇଏ ଫୋନ୍ କଲ୍ ଯେଉଁମାନେ କରୁଛନ୍ତି ସେମାନେ ପୀତବାସ ପଣ୍ଡାଙ୍କ ପରିବାର ବର୍ଗଙ୍କୁ ଦେଉଛନ୍ତି। ଏ ନେଇ ପୀତବାସ ପଣ୍ଡାଙ୍କର ପରିବାର ବର୍ଗ ମଧ୍ୟ ଥାନାରେ ପହଞ୍ଚିଛନ୍ତି, ଥାନାରେ ମଧ୍ୟ ଏ ବିଷୟରେ ଜଣାଇଛନ୍ତି। ଏବଂ ମୁଁ ଯେଉଁଭଳି ଭାବେ ଆପଣଙ୍କୁ ଦୁଇଟି ତାରିଖ କହୁଥିଲି, 27, 28, ଦୁଇ ଦୁଇଟି କଲ୍ ଆସିଛି, ଥାନାରେ ମାମଲା ଅଛି। ପୁଲିସ କେତେ ବାଟ ଯାଞ୍ଚ କଲା, ସିଡିଆର ଯାଞ୍ଚ କଲା କି ନାହିଁ, କିଏ କଲ୍ କରିଥିଲା, କାହିଁକି କଲ୍ କରିଥିଲା, ପୁଲିସର ଆକ୍ସନକୁ ନେଇ ଏବେ ପୀତବାସ ପଣ୍ଡାଙ୍କର ପରିବାର ବର୍ଗ ବଡ଼ ପ୍ରଶ୍ନ ଉଠେଇଛନ୍ତି। ପୀତବାସ ପଣ୍ଡାଙ୍କର ଧର୍ମପତ୍ନୀ ଆଜି ମିଡିଆ ସାମ୍ନାକୁ ଆସିଥିଲେ ଏବଂ କହିଥିଲେ ଯେ ସେମାନେ ଭୟଭୀତ ଅଛନ୍ତି, ସେମାନଙ୍କୁ ସୁରକ୍ଷା ଦେବା ଦରକାର। ଏଇ ବୁଧବାର ଦିନ ଆମେ ଦେଖିଛେ, ଯେତେବେଳେ ସିନ୍ ରିକ୍ରିଏସନ ହେଉଥିଲା, ଯୋଉ ଜାଗାରେ ହତ୍ୟା କରାଯାଇଥିଲା ଅକ୍ଟୋବର 6 ତାରିଖ ଦିନ ପୀତବାସ ପଣ୍ଡାଙ୍କୁ, ଯେତେବେଳେ ଚିଣ୍ଟୁ ପ୍ରଧାନ, କୁରୁପତି ଭୂଇଁଆ ସେଠି ଉପସ୍ଥିତ ଥିଲେ, ସିନ୍ ଯେତେବେଳେ ଆଉଥରେ ରିକ୍ରିଏଟ୍ ହେଉଥିଲା, ସେ ସମୟରେ ମଧ୍ୟ ଆମେ ଦେଖିଥିଲେ, ଗଣମାଧ୍ୟମ ଫୁଟେଜ ଦେଖାଉଥିଲା ଯେ କୋଉଭଳି ଭାବେ ପୀତବାସ ପଣ୍ଡାଙ୍କର ପରିବାର ବର୍ଗ ମଧ୍ୟ ଛାତ ଉପରକୁ ଆସି ଦେଖୁଥିଲେ ଯେ କୋଉଭଳି ଭାବେ ଇଏ ଦୁଇ ଦୁର୍ବୃତ୍ତ ହତ୍ୟା କରିଥିଲେ ପୀତବାସ ପଣ୍ଡାଙ୍କୁ। ଆଜି ତାଙ୍କ ସ୍ତ୍ରୀ ସାମ୍ନାକୁ ଆସୁଛନ୍ତି ଏବଂ ସାମ୍ନାକୁ ଆସି ସେ ଏକଥା କହୁଛନ୍ତି ଯେ ବିକ୍ରମ ପଣ୍ଡା ଏବଂ ପୀତବାସ ପଣ୍ଡାଙ୍କ ଭିତରେ ସମ୍ପର୍କ ଦୀର୍ଘ 30-35 ବର୍ଷର। ପୀତବାସ ପଣ୍ଡାଙ୍କର ଯିବା ପରେ ବିକ୍ରମ ପଣ୍ଡା ତାଙ୍କ ଘରକୁ ଆସିଥିଲେ, ପୀତବାସ ପଣ୍ଡାଙ୍କର ଧର୍ମପତ୍ନୀ ଏବଂ ପୁଅକୁ ସାନ୍ତ୍ୱନା ଦେଇଥିଲେ, ଆଶ୍ୱାସନା ଦେଇଥିଲେ, ଯିଏ ଏଭଳି କାଣ୍ଡ କରିଛି ସେ ଧରା ପଡ଼ିବ ଏବଂ ତା ବିପକ୍ଷରେ କଠୋର ଶାସ୍ତି ନିଆଯିବ ବା ଦିଆଯିବ, ଏକଥା ମଧ୍ୟ ସେ କହିଥିଲେ। କିନ୍ତୁ ହଠାତ୍ ଯେତେବେଳେ ଗଣମାଧ୍ୟମରେ ଖବର ସାମ୍ନାକୁ ଆସିଲା ଯେ ବିକ୍ରମ ପଣ୍ଡା ଏଥିରେ ସାମିଲ ଅଛନ୍ତି, ପୀତବାସ ପଣ୍ଡାଙ୍କର ସ୍ତ୍ରୀ ଆଶ୍ଚର୍ଯ୍ୟ ହୋଇଗଲେ। ଆସନ୍ତୁ ଶୁଣିବା ପ୍ରେସମିଟ୍ରେ ପୀତବାସ ପଣ୍ଡାଙ୍କର ଧର୍ମପତ୍ନୀ କ'ଣ କ'ଣ କହୁଛନ୍ତି।
ସେ ରାଜନୀତି ବିଷୟ କଣ ହଉଛି ନା ମୁଁ ଏ ବିଷୟ କିଛି ଜାଣିନି। ତାଙ୍କ କ'ଣ ସାଙ୍ଗ ଥିବେ, କଣ ଥିବେ କିଛି ନାହିଁ। କିନ୍ତୁ ଗୋଟେ ସାଙ୍ଗ ଯେ ଏମିତି ଲାଷ୍ଟରେ ମର୍ଡର କରିଦେବ, ଏମିତି ଲୋକକୁ ମାଷ୍ଟର ମାଇଣ୍ଡ ଇଏ କରିଦେବେ, ସେଟା ଏକା ମତେ ଆଶ୍ଚର୍ଯ୍ୟ ଲାଗୁଛି। ତାଙ୍କୁ ଏମିତି ଟାଇପର କରିବେ ବୋଲି ସେଟା ବି ମୁଁ ଜାଣେ। ଯଦି ଆଙ୍କେ ବି ଯଦି ଜାଣିଥାନ୍ତେ ତାହେଲେ ନହେଲେ କି ଆଙ୍କେ ବି ମାନେ ଚିନ୍ତାଧାରା, ମୋ ହଜବେଣ୍ଡର ବି ଚିନ୍ତାଧାରା ଯେ ତାଙ୍କେ ବି ଭାବିନଥିଲେ ଯେ ଏମିତି ସାଙ୍ଗଟା ତାଙ୍କୁ ଏମିତି କରିବେ ବୋଲି, ମାରିଦେବେ ବୋଲି। ମୋ ଜୀବନ ରଖିବା ପାଇଁ ଏକା ମୁଁ ହଁ, ପିଲାକୁ ଧମକେଇଛି ଆଉ ମୁଁ ସେଟା ଏକା ଡରିକିରି ଘର ଭିତରେ ରହୁଛି।
ଆପଣଙ୍କ ଜୀବନ କଣ ବିପଦରେ ଅଛି?
ଜୀବନ ପ୍ରତି ଆମର ଡର ଟିକେ ଅଛି।
ପୋଲିସକୁ ଜଣେଇଛନ୍ତି?
ପୋଲିସ ହଁ, ଆମ ସାନ ଦିଅର ସବୁ ଲେଖିକିରି ସବୁ ଜଣେଇଛନ୍ତି ସାନ।
କିଛି ପ୍ରୋଟେକ୍ସନ ଦେଇଛି କି? ଆଶ୍ୱାସନା ଦେଇଛି? ପୋଲିସ କିଛି ଆଶ୍ୱାସନା ଦେଇଛି କି?
ପୋଲିସ ପକ୍ଷରୁ ଆମକୁ ଆଶ୍ୱାସନା ଅଛି, କୌଣସି ପ୍ରକାର ଅସୁବିଧା ନାହିଁ, ଯାହା କିଛି ଅଛି ଆମେ ଆପଣଙ୍କ ସାଥିରେ ଅଛୁ ଜଣେଇଛୁ।
ସେ ନମ୍ବରକୁ ଆପଣ କେବେ ଟ୍ରାଏ କରିଥିଲେ? ସେ ନମ୍ବର ଆଉ କୋଉଠୁ ଆସିଲା, କଣ ଆପଣ try କରିଥିଲେ?
ନାଇଁ, ମୁଁ ଟ୍ରାଏ କରିଥିଲି, କିନ୍ତୁ ସେ ନମ୍ବର ବ୍ୟସ୍ତ ଆସୁଛି।
ବଡ଼ କଥା ହେଉଛି, ଏଇ କିଛି ଦିନ ତଳେ ଆମେ ଖବର ମଧ୍ୟ ପ୍ରସାରଣ କରିଥିଲୁ ଯେ 6 ଜଣଙ୍କୁ ପୁଲିସ ରିମାଣ୍ଡରେ ଆଣିଥିଲା 2 ଦିନ ପାଇଁ। ମଳୟ ବିଷୋଇ ଏବଂ ଇଏ ମଦନ ଦଳେଇ, ଆପଣଙ୍କର ଉମା ବିଷୋଇ, ଯୋଗେନ୍ଦ୍ର ରାଉତ, କୁରୁପତି ଭୂଇଁଆ, ଚିଣ୍ଟୁ ପ୍ରଧାନ, ଇଏ ଯେଉଁ ବ୍ୟକ୍ତିମାନେ ରହିଛନ୍ତି, ଯେଉଁ ଅପରାଧୀମାନେ ରହିଛନ୍ତି, ଯେଉଁ ଅଭିଯୁକ୍ତମାନେ ରହିଛନ୍ତି, ଯେଉଁମାନେ ପୀତବାସ ପଣ୍ଡାଙ୍କର ହତ୍ୟାକାଣ୍ଡରେ ସାମିଲ ଥିଲେ, ଇଏ 6 ଜଣଙ୍କୁ ଆଣି ପୁଲିସ ଜେରା କରିଥିଲା, ସାମ୍ନାସାମ୍ନି ପଚାରିଥିଲା। ପରବର୍ତ୍ତୀ ସମୟରେ ଉମା ଏବଂ କୁରୁପତିକୁ ନେଇ ବୁଧବାର ଦିନ ଆଉଥରେ କ୍ରାଇମ୍ ସିନ୍ ରିକ୍ରିଏସନ ହେଇଥିଲା ଏବଂ ଆଉଥରେ କୋଉ କେମିତି ମାରିଥିଲେ, କୋଉଭଳି ଭାବେ ମାରିଥିଲେ, ନିଜେ କୁରୁପତି, ଚିଣ୍ଟୁ ସେଠି ଉପସ୍ଥିତ ରହି ଦର୍ଶାଉଥିଲେ ଆକ୍ସନ ମାଧ୍ୟମରେ ଯେ କୋଉଭଳି ଭାବେ ଅକ୍ଟୋବର 6 ତାରିଖ କୁମାର ପୂର୍ଣ୍ଣିମା ଦିନ କୋଉଭଳି ଭାବେ ସେମାନେ ପୀତବାସକୁ ହତ୍ୟା କରିଥିଲେ, ତାର ପୁରା ଚିତ୍ର ସେମାନେ ଆଉଥରେ ମିଡିଆ ସାମ୍ନାରେ ବା କ୍ୟାମେରା ସାମ୍ନାରେ ସେ ଦୃଶ୍ୟ କଏଦ ହେଉଥିଲା ଯେ ଏମାନେ ସେଦିନ କୋଉଭଳି ଭାବେ ଅପରାଧ ଘଟେଇଥିଲେ। ଏବଂ ତା ପୂର୍ବରୁ ପୋଲିସ 2 ଦିନ ରିମାଣ୍ଡରେ ଆଣିଥିଲା ମଳୟ ବିଷୋଇ, ମଦନ ଦଳେଇ, ଯୋଗେନ୍ଦ୍ର ରାଉତ, ଉମା ବିଷୋଇ, କୁରୁପତି ଭୂଇଁଆ, ଚିଣ୍ଟୁ ପ୍ରଧାନକୁ। ଇଏ ପୁରା ମାମଲାରେ ଏପର୍ଯ୍ୟନ୍ତ 16 ଜଣଙ୍କୁ ଗିରଫ କରାଗଲା। ପ୍ରଥମେ ଆପଣ ଦେଖିଥିବେ, ଆଗ ବିକ୍ରମ ପଣ୍ଡାଙ୍କୁ ରାତି ଅଧରେ ପୋଲିସ ଉଠେଇ ନେଇଥିଲା ଏବଂ ତା ପରଦିନ ଖବର ଆସିଲା ବିକ୍ରମଙ୍କ ସମେତ 12 ଜଣଙ୍କୁ ପୀତବାସ ପଣ୍ଡାଙ୍କ ହତ୍ୟା ମାମଲାରେ ଗିରଫ କରାଗଲା। ତାପରେ ଯିଏ ବିକ୍ରମ ପଣ୍ଡାଙ୍କର ବନ୍ଧୁ ରହିଛନ୍ତି ସୁନୀଲ ହୋତାଙ୍କୁ ଗିରଫ କରାଗଲା। ତାପରେ ଆପଣ ଦେଖିଥିବେ ଯେ କୋଉଭଳି ଭାବେ ଶୂନ୍ୟଚନ୍ଦ୍ର ଦାସ, ଯିଏ ରହିଥିଲେ, ଘର ଭଡ଼ା ଦେଇଥିଲେ ବିହାରୀ ସାର୍ପସୁଟରଙ୍କୁ, ତାଙ୍କୁ ଗିରଫ କରାଯାଇଥିଲା। ପୁଲିସ ତାପରେ ପଛରେ ପଡ଼ିଯାଇଥିଲା। ଯେ ଉମା କୁରୁପତି ଫେରାର ଥିଲେ, ଶେଷରେ ଉମା କୁରୁପତିଙ୍କୁ ବି ପୁଲିସ ଧରିଲା। ଧରି ସାରିବା ପରେ ଜେରା କଲା, ପଚରା ଉଚରା କଲା, 2 ଦିନ ରିମାଣ୍ଡରେ ଆଣିଲା। ରିମାଣ୍ଡରେ ଆଣି ଆଉ ଥରେ ଉମା ଏବଂ ଆପଣଙ୍କର କୁରୁପତି ଏବଂ ଚିଣ୍ଟୁ ପ୍ରଧାନ କୋଭଳି ଭାବେ ହତ୍ୟାକାଣ୍ଡ ସେଦିନ କରିଥିଲେ, ସେ ସିନ୍କୁ ଆଉ ଥରେ ରିକ୍ରିଏଟ୍ କଲା। ତାର ଦୃଶ୍ୟ ମଧ୍ୟ ଗଣମାଧ୍ୟମରେ ଆସିଲା। କିନ୍ତୁ ୟାରି ଭିତରେ ଅକ୍ଟୋବର 27, 28, ଭାବନ୍ତୁ, ଅକ୍ଟୋବର ମାସ 6 ତାରିଖ ଦିନ ପୀତବାସ ପଣ୍ଡାଙ୍କୁ ହତ୍ୟା କରାଯାଉଛି। ବାପାଙ୍କ ପରେ ପୁଅକୁ ପୁଣି ଥରେ ଫୋନ୍ କଲ୍ ଆସୁଛି ଏବଂ ଇଏ ଫୋନ୍ କଲ୍ ଯେଉଁମାନେ କରୁଛନ୍ତି, ସେମାନେ ବିକ୍ରମ ପଣ୍ଡାଙ୍କ ନାଁ ନେଉଛନ୍ତି ଏବଂ ସେମାନେ ଏକଥା କହୁଛନ୍ତି ଯେ ଆପଣ ଇଏ ମାମଲା ପ୍ରତ୍ୟାହାର କରନ୍ତୁ। ପୀତବାସ ପଣ୍ଡାଙ୍କର ଭାଇ ମଧ୍ୟ ସମାନ ଅଭିଯୋଗ ଆଣିଥିଲେ, ମିଡିଆ ଆଗରେ କହିଥିଲେ ଯେ କୋଭଳି ଭାବେ ଧମକପୂର୍ଣ୍ଣ କଲ୍ ଆସୁଛି। ଥାନାର ସେମାନେ ଦ୍ୱାରସ୍ଥ ହୋଇଥିଲେ, ଅଭିଯୋଗ ମଧ୍ୟ କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଜଣା ପଡ଼ିଲାନି। ଅଭିଯୋଗ କରିବାକୁ 6-7 ଦିନ ପୁରି ସାରିଲାଣି, କିନ୍ତୁ ୟାରି ଭିତରେ ପୁଲିସ କେତେ ବାଟ କାର୍ଯ୍ୟାନୁଷ୍ଠାନ ନେଲା? କିଏ ଏମାନେ ଯିଏ କଲ୍ କରିଥିଲେ, ଏମାନଙ୍କୁ ବି ଗିରଫ କରିବା ଦରକାର। କାହିଁକି ଏମାନେ କଲ୍ କରିଥିଲେ? କାହିଁକି ଇଏ କେମିତି ନମ୍ବର ପାଇଲେ? ପୀତବାସ ପଣ୍ଡା ଆଇନଜୀବୀ, ତାଙ୍କ ନମ୍ବର ସମସ୍ତଙ୍କ ପାଖରେ ରହିପାରେ, କିନ୍ତୁ ପୀତବାସ ପଣ୍ଡାଙ୍କର ପୁଅଙ୍କର ନମ୍ବର କେମିତି ଆସିଲା? ଘର ଲୋକଙ୍କର ନମ୍ବର କେମିତି ଆସିଲା? କାହିଁକି ହତ୍ୟା କରିବା ପାଇଁ ଧମକ ଦିଆଯାଉଛି? କାହିଁକି ମାମଲା ପ୍ରତ୍ୟାହାର କରିବା ପାଇଁ ଧମକ ଦିଆଯାଉଛି? ଯେଉଁମାନେ ଧମକ ଦେଉଛନ୍ତି ସେମାନେ କିଏ? ଇଏ ଅନ୍ୟାନ୍ୟ ଦିଗ ଗୁଡ଼ିକ ରହିଛି, ପୁଲିସ ଖୋଲତାଡ଼ କରିବା କଥା। କିନ୍ତୁ ସିଡିଆର ଯାଞ୍ଚ ହେଲା କି ନାହିଁ? ଇଏ ଯେଉଁମାନେ ଫୋନ କରିଥିଲେ, ପୁଲିସ ସେମାନଙ୍କ ପାଖରେ ପହଞ୍ଚିଲା କି ନାହିଁ? ୟାକୁ ନେଇ ଦ୍ୱନ୍ଦ୍ୱ ରହୁଛି, ଯାହାଫଳରେ କି ପୀତବାସ ପଣ୍ଡାଙ୍କର ପରିବାର ବର୍ଗ ପୁଣି ଥରେ ସାମ୍ନାକୁ ଆସୁଛନ୍ତି, କହୁଛନ୍ତି ଯେ ଧମକପୂର୍ଣ୍ଣ କଲ୍ ଆସୁଛି, ପୁଲିସ ପାଖରେ ଅଭିଯୋଗ ଅଛି, ଏପର୍ଯ୍ୟନ୍ତ କୌଣସି କଥା ଜଣା ହିଁ ପଡୁନାହିଁ, ସୁରକ୍ଷା ଦିଅନ୍ତୁ, ଆମେ ଭୟଭୀତ ଅଛୁ। ଇଏ ଅବଭିୟସଲି ଯେତେବେଳେ ଜଣଙ୍କ ପରିବାର ବର୍ଗରୁ ଜଣଙ୍କୁ ହତ୍ୟା କରାଯାଏ ବା ଜଣଙ୍କୁ ଏଇଭଳି ଭାବେ ଘର ପାଖରେ ହିଁ ଅତି ନିକଟରୁ ଗୁଳି କରି ମାରି ଦିଆଯାଏ ଏବଂ ଯେତେବେଳେ ଇଏ କଥା ସାମ୍ନାକୁ ଆସେ, ବିକ୍ରମ ପଣ୍ଡାଙ୍କ ଭଳି ବିଜେଡି ନେତା, ମଦନ ଦଳେଇ, ମଳୟ ବିଷୋୟୀଙ୍କ ଭଳି ରାଜନେତା, ପୂର୍ବତନ ଯିଏ ମେୟର ଥିଲେ ବ୍ରହ୍ମପୁରର, ତାଙ୍କର ନାଁ ଯିଏ ଶିବଶଙ୍କର ଦାସ, ସିଏ ସାମିଲ ଥାନ୍ତି। ବିହାରରୁ ସାର୍ପସୁଟର ଆସିବା କଥା ଯେତେବେଳେ ଇଏ ପ୍ଲାନ୍ ସାମ୍ନାକୁ ଆସେ, ଚିଣ୍ଟୁ ପ୍ରଧାନ ଯେତେବେଳେ ବାଙ୍ଗାଲୋରରୁ ମର୍ଡର କରିବା ପାଇଁ ଓଡ଼ିଶା ପହଞ୍ଚେ, କୁରୁପତି ଯେତେବେଳେ ପ୍ଲାନ୍ ବନାଏ, ଇଏ ଖବର ଯେତେବେଳେ ପରିବାର ବର୍ଗ ଦେଖୁଥିବେ, ଇଏ ସାଧାରଣ କଥା, ସେମାନେ ଭୟଭୀତ ଥିବେ। ତାରି ଭିତରେ ଇଏ ଯେତେବେଳେ ଦୁଇଟି କଲ୍, ଫୋନ କଲ୍ ଆସି ଏବଂ ତାଙ୍କ ପୁଅଙ୍କୁ ଆସୁଛି, ଧମକ ଆସୁଛି, ମାମଲା ପ୍ରତ୍ୟାହାର କରିବା ପାଇଁ ଧମକ ଆସୁଛି, ନହେଲେ ମାରିଦେବାର ଧମକ ଆସୁଛି, ଗୋଟିଏ ସାଧାରଣ ପରିବାର ବର୍ଗ, ସ୍ତ୍ରୀ ପିଲା ଯାହାର ଥିବେ, ପରିବାର ଯାହାର ଥିବ, ସେମାନେ ସମସ୍ତେ ଡରିବେ। ଇଏ ସାଧାରଣ କଥା। କିନ୍ତୁ ପୁଲିସ କେତେ ବାଟ ଯାଉଛି, ଇଏ କିଏ କଲ୍ କରିଥିଲେ, ଏ ଦି ଜଣଙ୍କୁ କେବେ ଧରାଯାଉଛି, ଏମାନଙ୍କୁ କେବେ ଧରାଯାଉଛି, ଏମାନଙ୍କର ବିକ୍ରମ ପଣ୍ଡାଙ୍କ ସହିତ କ'ଣ କନେକ୍ସନ ଅଛି, ତାକୁ ଯଦି ଖୋଳି ବାହାର କରାଯିବ, ହୁଏତ ଏ ଘଟଣା ଆହୁରି ପରିବ୍ୟାପ୍ତ ହେବ ଏବଂ ତା ଭିତରକୁ ଆହୁରି ପୁଲିସ ପଶିବ, ଇଏ କ୍ରାଇମ୍ ସିନ୍ ଭିତରକୁ, ଏବଂ ଆହୁରି ଅନେକ ଲୋକ ଯେଉଁମାନେ ସାମିଲ ଥିଲେ, ହୁଏତ ସେମାନେ ଗିରଫ ହେବେ। ଇଏ ବଡ଼ କଥା। ଇଏ ଫୋନ୍ କିଏ କଲ୍ କରୁଛି, ନଜର ରହିବ ବ୍ରହ୍ମପୁର ପୋଲିସର ଆକ୍ସନ ଉପରେ। ପୁଲିସ ଲଗାତାର ଆକ୍ସନ ନେଉଛି। ଏଇ କିଛି ଦିନ ତଳେ ଜଣେ କର୍ପୋରେଟରଙ୍କୁ ମଧ୍ୟ ନେଇ ପୁଲିସ ଘଣ୍ଟା ଚକଟା କରିଥିଲା, ପଚାରିଥିଲା ଏବଂ ବ୍ରହ୍ମପୁର ପୋଲିସ ଲାଗି ପାତି ଫଲୋ କରି ନିଜର ସବୁ ଆକ୍ସନ, ବଳ, ବୁଦ୍ଧି ସବୁ କିଛି ଖଟେଇ ଯୋଉ ଦୁଇ ଜଣ ଫେରାର ଥିଲେ, ଉମା ବିଷୋଇ, କୁରୁପତି ଭୂଇଁଆ, ଯିଏ ଡିଲ୍ ମେକର, ଯାହା ପାଖରେ ପଇସା ଥିଲା, ଯିଏ ସାର୍ପ ସୁଟର, ଯିଏ ପାଖରୁ ଗୁଳି କରିଥିଲା କୁରୁପତି, ଏ ଦି ଜଣଙ୍କୁ ମଧ୍ୟ ପୋଲିସ ଧରିଲା। ଆମେ ଆଶା କରିବା, ଯେତେବେଳେ ପୀତବାସ ପଣ୍ଡାଙ୍କର ଯିଏ ଧର୍ମପତ୍ନୀ ରହିଛନ୍ତି, ତାଙ୍କ ପରିବାର ବର୍ଗ ସାମ୍ନାକୁ ଆସୁଛନ୍ତି, ସେମାନେ ଏକଥା କହୁଛନ୍ତି ଯେ ତାଙ୍କ ପରିବାର ବର୍ଗକୁ ଫୋନ ଆସୁଛି, ପୁଣି ଥରେ ମାରିଦେବାର ଧମକ ଆସୁଛି, ବିକ୍ରମ ପଣ୍ଡାଙ୍କର ନାଁରେ ଆସୁଥିବା କଥା ମଧ୍ୟ କୁହାଯାଉଛି, ପୋଲିସ ତୁରନ୍ତ ଆକ୍ସନ ନେବ। ଫୋନ କରୁଥିବା ଇଏ ଅପରାଧୀମାନେ କିଏ, କିଏ ପୀତବାସ ପଣ୍ଡାଙ୍କର ପରିବାର ବର୍ଗଙ୍କୁ ଭୟଭୀତ କରାଉଛି, ତା ପଛର ଉଦ୍ଦେଶ୍ୟ କ'ଣ ଅଛି, ଇଏ ତମାମ ଦିଗ ଉପରେ ପୁଲିସ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିବା ଏବଂ ତୁରନ୍ତ ଏମାନଙ୍କୁ ମଧ୍ୟ ସାମ୍ନାକୁ ଆଣିବ ବୋଲି ଆମେ ଆଶା ରଖୁଛୁ।